Welcome to Dubai.
ତ ସାଙ୍ଗମାନେ, ଆପଣମାନେ ଯଦି ଦୁବାଇ ଯିବାକୁ ଚାହୁଁଛନ୍ତି ଆଉ କେମିତି କ'ଣ ଯିବେ ଜାଣିପାରୁନାହାନ୍ତି, ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଫୁଲ୍ ଦେଖୁଛନ୍ତି, ତ ଦୁବାଇ କେମିତି କ'ଣ ଯିବେ, ସେଠି କେମିତି କ'ଣ କାମ କରିବେ, ଜଣେ ଭାଇ ଆମର ଯାଇଥିଲେ ଆଉ ସେଠି ଆମ କାମ କରିକି ଆସିଛନ୍ତି। ତ ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫୁଲ୍ ଦେଖୁଛନ୍ତି, ତାହେଲେ ସବୁକିଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ।
ଆଉ ସେଠି କେମିତି କ'ଣ ସାଲେରୀ, ମାନେ ମାସକୁ ଡ୍ୟୁଟି କେମିତି କ'ଣ ସବୁ କହିଦେଲ ଟିକେ।
ସାଲାରୀ ଥିଲା ମୋର କେତେ?
ଆଉ କେତେ ଟଙ୍କା କ'ଣ ସେଭ୍ ହୋଇପାରୁଥିଲା? ଆଉ ଟ୍ୟୁରିଷ୍ଟ ଯେଉଁମାନେ ଯିବେ, ଟ୍ୟୁରିଷ୍ଟ ଯାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ଯଦି ଜଣେ ଯିବ 15 ଦିନ ପାଇଁ ବୁଲିବା ପାଇଁ, ଯାହେଲେ ତମ ଅନୁମାନ କେତେ ଟଙ୍କା ଖର୍ଚ୍ଚ ହେଇପାରିବ?
ଅନୁମାନ କମ୍ପାନୀ ହେଇପାରେ, ଗୋଟେ ଗୋଟେ କମ୍ପାନୀ ଟର୍ଚର ବି କରିବ।
ଏ ଭାଇ, ଯେଉଁମାନେ ବି ଦୁବାଇ ଟ୍ରିପ୍ ଯିବାକୁ ପାଇଁ ଚାହୁଁଛନ୍ତି, ତ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଆପଣ ଜାଣିପାରିବେ।
ଫୁଲ୍ କାଇଁ କରେ, ହାଫ୍ କରେ।
ହଁ, ହାଫ୍ ଆସେ ନା, ଫୁଲ୍ ଯିବା, କିଛି ଟେନସନ୍ ହେବାର ନା ହେଲା।
ହସ ଲାଗୁଛି। କହୁନା, କୁହ।
ହାଇ, ହ୍ୟାଲୋ, ନମସ୍କାର ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆପଣମାନେ ତ ମୋର ପ୍ରାୟ ଭିଡ଼ିଓ ସେଇ ଜୋମାଟୋରେ ଦେଖୁଛନ୍ତି, କିନ୍ତୁ ଆଜିର ଭିଡ଼ିଓଟା ଗୋଟେ ନୂଆ ଟପିକ୍ରେ ଆମେ କଥା ହେବା। ଆଉ ଆମର ଭାଇ ଯିଏକି ସିଏ ଏବେ ଆମର ଦୁବାଇରୁ ଫେରିଛନ୍ତି। ଇଏ 2 ବର୍ଷ ଭାଇ ଆମର ଦୁବାଇରେ କାମ କରିକି ଆସିଛନ୍ତି। ଆଉ ଦୁବାଇରେ କେମିତି କ'ଣ ସେଠି ମିଳେ ମାସକୁ ସାଲେରୀ, ଆଉ ଭାଇ ଆମର କେମିତି କ'ଣ ଗଲେ ଦୁବାଇ, ଆଉ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ତ ପ୍ରୋସେସ୍ ତାର କ'ଣ ଅଛି, ସବୁକିଛି ଆମେ ଭାଇଙ୍କଠୁ ଟିକେ ପଚାରିବା। ତ ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଲେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ହେବ ଯଦି ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ତ ଭାଇ, ତମ ନାଁ ଆଉ ତମର ଟିକେ ଘର ଟିକେ କହିଦିଅ।
ମୋ ନାଁ ସଞ୍ଜୟ, କେନ୍ଦ୍ରାପଡ଼ା ମୋ ଘର।
ହଁ, ତ ଭାଇ ଆମର ମୋତେ କଣ୍ଟାକ୍ଟ କରିକି ଏଠି ଏବେ ଜୋମାଟୋ ଡେଲିଭରି କାମ କରୁଛନ୍ତି। ଆଉ ଭାଇ, କେମିତି କ'ଣ ଦୁବାଇ ଯେଉଁ ଯାଇଥିଲ, କେମିତି କ'ଣ ଗଲ? ଫାଷ୍ଟ କିଏ ତମକୁ ଆଇଡ଼ିଆ ଆସିଲା ନା କେମିତି କ'ଣ?
ଫାଷ୍ଟ ତ ମୁଁ ଏଇ ବାଙ୍ଗାଲୋରରେ ପ୍ଲମ୍ବର କାମ କରୁଥିଲି।
ଫାଷ୍ଟ ଯେତେବେଳେ ଆସିଥିଲ?
ହଁ।
ଆଚ୍ଛା।
କାମ କରୁଥିଲି। ତାପରେ ସେଇଠି ଗୋଟେ ଆମର ଯେ ସୁପରଭାଇଜର ଥିଲେ, ସେ ଓଡ଼ିଆ ସୁପରଭାଇଜର ଥିଲେ ବି। ଏମିତି କାମ କରୁ କରୁ ସେ କହିଲେ କି ତାଙ୍କର ଜଣେ ଏଜେଣ୍ଟ ଥିଲେ ଦୁବାଇରେ, ତାଙ୍କର ସେଠି ଥିଲା।
ଦୁବାଇ,
ସେମାନଙ୍କ ସହ ସେ କଣ୍ଟାକ୍ଟ କଲେ, କହିଲେ, ମୁଁ ବି କହିଲି କି ମୁଁ ଯିବି ବୋଲି।
ଦୁବାଇ?
ହଁ, ଦୁବାଇ।
ମାନେ ହଁ, ତାପରେ?
ସେମାନେ ସେ ତାଙ୍କ ସାଙ୍ଗ ସହ କଣ୍ଟାକ୍ଟ କଲେ, ମୋତେ ଏମିତି ଆଇଡ଼ିଆ ଦେଲେ। ଏମିତି ମୁଁ ଇଣ୍ଟରଭ୍ୟୁ ଦେଲି, ଇଣ୍ଟରଭ୍ୟୁରେ ବି ପାସ୍ ହେଲି, ତାପରେ ସେଠୁ ଯାଇଥିଲି ଆଉ।
ମାନେ ଫାଷ୍ଟ ତମକୁ ଏଇ ଆଇଡ଼ିଆଟା କିଏ ଦେଲା ଦୁବାଇ ଯିବା ପାଇଁ? ମାନେ
ଆଇଡ଼ିଆ ଏଇଟା ସାଙ୍ଗସାଥି ଗୁଡ଼ା ଆମେ ସବୁ ଗୋଟେ ରୁମରେ କଥାବାର୍ତ୍ତା ହଉ କି ଏଠି ପଇସା ହଉନି, ଦୁବାଇ ପଳେଇବା, ଦୁବାଇ।
ମେନ୍ ନାଇଁ କି? ଦୁବାଇ ପଳା ନାଇଁ?
ଏମିତି ହଉ, କଥାବାର୍ତ୍ତା ହେଉ,
ସମସ୍ତଙ୍କର ଇଚ୍ଛା ଥାଏ କି ଟିକେ ଦୁବାଇ ଫୁବାଇ ଟିକେ ବୁଲିବା ପାଇଁ। ଆଉ ଭାଇ ଆମର ତ କାମ କରିକି ଆସିଛନ୍ତି। ଆଉ ପ୍ରଥମେ ଯେତେବେଳେ ଗଲ ଭିସା ପାଇଁ, ମାନେ କେତେ ଦିନ କ'ଣ କମ୍ପାନୀ ସହିତ କେମିତି କ'ଣ କଣ୍ଟାକ୍ଟ ହେଲା ଯିବ ବୋଲି?
ଭିସା ପାଇଁ ତ 6 ମାସ ୱେଟ୍ କରିବାକୁ ପଡ଼ିଥିଲା।
6 ମାସ?
6 ମାସ। ଇଣ୍ଟରଭ୍ୟୁ ଦେଲା ପରେ 6 ମାସ ମାନେ ୱେଟିଂ କଲି ଭିସା ପାଇଁ।
ହଁ, ଇଆଡ଼େ ଦେଖ, 6 ମାସ ଦେଖିବାକୁ ପଡ଼େ। ହଁ, ତାପରେ?
6 ମାସ ୱେଟ୍ କରିବାକୁ ପଡ଼ିଲା।
ତାପରେ ନାଇଁ
ତାପରେ ଭିସା ଆସିଲା, ତାପରେ କମ୍ପାନୀ ଭିସା।
ନାଇଁ, ଫାଷ୍ଟ କେମିତି ଗଲ ଭିସା ଆପ୍ଲାଏ କରିବା ପାଇଁ, କେମିତି କ'ଣ ପ୍ରୋସେସ୍ ତାର?
ଫାଷ୍ଟ ଯାଇକି ଇଣ୍ଟରଭ୍ୟୁ ଦେଲି।
ଇଣ୍ଟରଭ୍ୟୁ ତାର ଅଫିସ କି ଆଉ ସେଟା କେମିତି କ'ଣ ପାଇବ ଭୁବନେଶ୍ୱରରେ?
ଭୁବନେଶ୍ୱର ଏଜେଣ୍ଟ ୟାର ସବୁ ଏଜେଣ୍ଟ ରୁହନ୍ତି ସବୁ।
ଏଜେଣ୍ଟ,
ଇଣ୍ଟରଭ୍ୟୁ ହଁ, ଇଣ୍ଟରଭ୍ୟୁ ଫାଷ୍ଟ ଦେଲି। ତାପରେ ଇଣ୍ଟରଭ୍ୟୁ ପାସ୍ ହେଲା ପରେ ସେମାନେ ତାପରେ 6 ମାସ ପରେ ଭିସା ଦେଲେ।
6 ମାସ ପରେ ଯାଇକି?
6 ମାସ ଲାଗିଯାଇଥିଲା। ତା ଭିସା ଦେଲା ପରେ ତାପରେ ଟିକେଟ କରି ଏମିତି ଗଲି ଆଉ।
ଟିକେଟ ପାଇଁ ଭିସା ଯୋଉ ଆପ୍ଲାଏ କଲ, ତା ପାଇଁ କେତେ ଟଙ୍କା କ'ଣ ଲାଗିଲା?
ଟୋଟାଲି 65 70 ମାନିନେ, ଛୋଟ ବଡ଼।
ମାନେ 2 ବର୍ଷ ପାଇଁ ନା ଗୋଟେ ଥର ପାଇଁ ଆପ୍ଲାଏ ପାଇଁ?
2 ବର୍ଷ ଭିସା, 2 ବର୍ଷ।
2 ବର୍ଷ ପାଇଁ?
2 ବର୍ଷ ଭିସା।
60,000 ଟଙ୍କା। ଏ ଭାଇ, 60,000 ଟଙ୍କା ଯାହା ପାଖରେ ଅଛି ନାଇଁ?
ସରି, 65, 65।
65,000। ତ ଯେଉଁମାନଙ୍କ ପାଖରେ 65,000 ଅଛି, ନାଇଁ, ତମେ ଡାଇରେକ୍ଟ କମ୍ପାନୀ ସହିତ କେମିତି କଣ୍ଟାକ୍ଟ କଲ? ମାନେ ଏଠି ତ ତମେ ଟୁରିଷ୍ଟ ଯାଇନଥିବ ନା, କାମ କରିବା ପାଇଁ ଯାଇଛ?
ଏମ୍ପ୍ଲୟମେଣ୍ଟ ଭିସା ଯାଇଥିଲି।
ଏମ୍ପ୍ଲୟ କିନ୍ତୁ ସେଇଟା ତମକୁ କିଏ କଣ୍ଟାକ୍ଟ କଲା?
ସେ ଗୋଟେ ଆମର ଥିଲେ ଓଡ଼ିଆ ସୁପରଭାଇଜର।
ସେ କହିଲେ ତୁ ଆସ, ଏଠି କାମ କରିବୁ ଆଉ।
ସେ ଗୋଟେ ଏଜେଣ୍ଟ ୟାର ସବୁ ଏଜେଣ୍ଟ।
ଓହୋ, ସେଇ ଦୁବାଇରେ ବି ଆମ ଓଡ଼ିଆ ଲୋକ?
ଏଜେଣ୍ଟ ନାଇଁ, ଓଡ଼ିଶାରେ ବି ଅଛନ୍ତି ନା ବହୁତ।
ଏଜେଣ୍ଟ ସେଠି ବି। ଆଚ୍ଛା, ତାହେଲେ ଏମ୍ପ୍ଲୟ ସେମାନେ ବି ସେଠୁ ନେଉଛନ୍ତି।
ହଁ।
ଆଚ୍ଛା, ଠିକ। ସେ ଭାଇ ସେ ତାଙ୍କ ସହିତ କଣ୍ଟାକ୍ଟ କରିକି, ଆଉ ଏମିତିରେ ବି ତ ବୁଲାବୁଲି ହେଇଯିବ, କହିଲେ ଚାଲ ଦୁବାଇ ଯିବ, ଟିକେ ବୁଲିକି ଆସିବ ଆଉ, ନାଇଁ କି? 65,000 ଟଙ୍କା ଦେଇକି ଭିସା କଟେଇକି ଯାଇଥିଲ, ନାଇଁ କି? ଆଉ ସେଠି କେମିତି କ'ଣ ସାଲେରୀ, ମାନେ ମାସକୁ ଡ୍ୟୁଟି କେମିତି କ'ଣ ସବୁ କହିଦେଲ ଟିକେ।
ସେଠି ତ ୱିକଲି ଆମର ଯେମିତି ସଟରଡେ ସଣ୍ଡେ, ସେ କମ୍ପାନୀ ସବୁ କମ୍ପାନୀର ସେମ୍ ରୁଲ୍ ନଥାଏ। ମୁଁ ଯୋଉ କମ୍ପାନୀ ଥିଲି ସେଠି ସଟରଡେ ସଣ୍ଡେ 2 ଦିନ ଛୁଟି ରହୁଥିଲା ୱିକଲିରେ।
ଆଚ୍ଛା ଆଚ୍ଛା
ତାପରେ ସାଲାରୀ ଥିଲା ମୋର କେତେ, 1600 ଏମିତି ଓଭର ଟାଇମ୍।
1600 ମାନେ କ'ଣ?
ଦିରହମ।
ଦିରହମ।
ଏଟା ଦିରହମ କୁହନ୍ତି।
ଗୋଟେ ଦିରହମ ଏବେ କେତେ ଅଛି ସେଠି?
ଏବେ 25 ଟଙ୍କା ହେଇଯାଇଛି।
25 ଟଙ୍କା। 25 ଟଙ୍କା ଇଣ୍ଟୁ 16, 1600 କାଲକୁଲେଟ୍ କରିଦେବେ ଯେତିକି ଟଙ୍କା ହେଉଛି ଭାଇଙ୍କର ସାଲେରୀ ଥିଲା।
24 ଟଙ୍କା 25।
ତା ସହିତ ଏତିକି ଥିଲା ନା ଆଉ କିଛି ଏକ୍ସଟ୍ରା ଥିଲା?
ଓଭର ଟାଇମ୍ କରିକି ସେମିତି 2000 ଆସିଯାଏ, 2000।
2000 ଦିରହମ ଆସିଯାଏ।
2000 ଆସିଯାଏ।
2000 ଦିରହମ ଆସିଯାଏ। 2000 ଇଣ୍ଟୁ 25 ଯେତିକି ଟଙ୍କା ହେଲା ଭାଇ। ଆଉ କେତେ ଟଙ୍କା କ'ଣ ସେଭ୍ ହୋଇପାରୁଥିଲା?
ସେ ତ ନିଜ ଉପରେ ଡିପେଣ୍ଡ କରି ଖର୍ଚ୍ଚ ଯାଇକି ସେମିତି କୋଉ ମାସରେ 30, କୋଉ ମାସରେ 40, କୋଉ ମାସରେ 35 ଏମିତି ହଉଥିଲା।
ମାନେ 35,000। ଘରକୁ କେତେ ପଠଉଥିଲ ସବୁ ଯାଇକି?
ସବୁ ଯାଇକି ସେଇଟା ଘରକୁ 30 35 ଏମିତି ମାନେ।
30 35। ଆରେ ବଢିଆ ତ ଅଛି।
ସବୁ ମୋର ଖର୍ଚ୍ଚ ଆଉ ସବୁ ଫାଲତୁ ଖର୍ଚ୍ଚ ସବୁ ଯାଇକି।
ସବୁ ଯାଇକି 30-35 ହଜାର।
35 ସେ ବି ଯାଉଥିଲା।
ଆଉ ମାନେ କେମିତି ଛୁଟି ପ୍ରୋସେସ୍, ମନେକର ମାନେ ତମେ ଏକ୍ସଟ୍ରା ମନେକର ଗୋଟେ ଛୁଟି ନେଇଗଲ, ତା ପାଇଁ କେମିତି କ'ଣ ସିଷ୍ଟମ୍? ମନେକର ତମ ଇଚ୍ଛା ହେଲାନି କମ୍ପାନୀ ଯିବା ପାଇଁ।
ଗଲେ ଗୋଟେ ଛୁଟି ଗଲେ ସେଠିକା ରୁଲ୍ସ ଅଛି, 2ଟା ହାଜିରି କାଟିବେ। ମାନେ
ମାନେ ଗୋଟେ ଦିନ ଛୁଟି ଗଲେ?
ଗୋଟେ ଦିନ ଛୁଟି ଗଲେ 2 ଦିନ ପଇସା କାଟିବେ।
ଏ ଭାଇ, ବହୁତ ଷ୍ଟ୍ରିକ୍ଟ।
ସେଟା ପୁଣି ସବୁ କମ୍ପାନୀ ରୁଲ୍ସ ନୁହଁ, ଗୋଟେ ଗୋଟେ କମ୍ପାନୀ ଅଲଗା ରୁଲ୍ସ ଅଛି। ଗୋଟେ ଛୁଟି ଗଲେ 3ଟା ବି କାଟିବେ।
ଗୋଟେ ଦିନ ଛୁଟି ଗଲା ଭାଇ, 3 ଦିନ କଟିଲା ଦୁବାଇରେ, ହେଲା। ଯୋଉମାନେ ବି ଦୁବାଇ ଟ୍ରିପ୍ ଯିବାକୁ ପାଇଁ ଚାହୁଁଛନ୍ତି, ତ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଆପଣମାନେ କ୍ଲିୟରଲି ଜାଣିପାରିବେ, ନାଇଁ କି?
ଦୁବାଇ ଗଲେ ଭଲ, କିଛି ନାହିଁ, ଯେମିତି ମେହନତ କର ସେମିତି ପଇସା। ଏଠି ବି ଯେମିତି ମେହନତ କର ସେମିତି ପଇସା। ସେମିତି ନୁହେଁ କି ଦୁବାଇ ଖରାପ, ଭଲ, ହେଲେ ମେହନତ କରିବାକୁ ପଡ଼ିବ।
ଆଉ ସେଠି କ'ଣ ଗରମ କେମିତି କ'ଣ ପାଗ? ଏଇଟା ଆସ ଟିକେ।
ଗରମ ତ ଜାଣିଥିବ। ଆଉ ଦୁବାଇ ତ ଆମେ ତ ଭାବୁଥିଲେ, ମାନେ ନ ଯିବା ପୂର୍ବରୁ ଆମେ ଭାବନ୍ତି ଦୁବାଇ ବହୁତ ଗରମ, ବହୁତ ଗରମ, ମରୁଭୂମି ଜାଗା ନା।
ହଁ ହଁ ହଁ
ବହୁତ ଖରା ସେଠି, ବହୁତ ଗରମ ମାନେ।
ଆଉ ସେଠି ତମକୁ ପ୍ଲସ୍ ପଏଣ୍ଟ କ'ଣ ଲାଗିଲା ଦୁବାଇ, ଆମ ଇଣ୍ଡିଆ ଅପେକ୍ଷା ଦୁବାଇଟା କେମିତି କ'ଣ ଲାଗିଲା?
ଆମ ଇଣ୍ଡିଆ ଅପେକ୍ଷା ତ ସେଟା ତ ବହୁତ, ମାନେ ବହୁତ ଡେଭଲପ, ବହୁତ।
ବହୁତ ଡେଭଲପ, ନାଇଁ କି? ମାନେ ଘର ଫର ମାନେ ଅଲଗା ପ୍ରକାର, ନାଇଁ କି? ସେଟା ତ ଆମେ ଦେଖୁଛେ ୟୁଟ୍ୟୁବ, ସୋସିଆଲ ମିଡ଼ିଆ ତ ଦେଖୁଛେ ଆଉ।
ଇଣ୍ଡିଆ ଠାରୁ ତ କେତେ ଗୁଣରେ, ମାନେ କେତେ ପରସେଣ୍ଟେଜ ସେ ଡେଭଲପ।
ଆଗୁଆ ଅଛି। ଆଉ ସେଠି କୁହନ୍ତି ବେଳେ ବେଳେ କି ବହୁତ ଲୋକଙ୍କୁ ଟର୍ଚର କରନ୍ତି କାମ ପାଇଁ।
ନାଇଁ, ସେମାନେ ହଁ, ଗୋଟେ ଗୋଟେ କମ୍ପାନୀ ଅଛି, ସେମିତି ନାହିଁ କି ଗୋଟେ 100ରେ 5%, 7%।
ଟର୍ଚର କରନ୍ତି, ନାଇଁ କି?
ଟର୍ଚର କାମରେ ଟିକେ ଏମିତି ସେମିତି ଆଉ।
ଏ ଭାଇ। ତମକୁ ପ୍ରେସର ଦିଅନ୍ତି କି ନା ଟର୍ଚର ଭଳିଆ?
ନାଇଁ, ଆମ କମ୍ପାନୀଟା ଭଲ ଥିଲା। ମୁଁ ଯାହା ହଉ, ମୁଁ କହିଲି ନା, ଆମର ୱିକଲି 2ଟା ଛୁଟି ଥିଲା, ସଟରଡେ ସଣ୍ଡେ 2 ଦିନ ଛୁଟି ଥିଲା।
ତଥାପି ସେଇଥିରେ 1600 ଦିରାମ ଦଉଥିଲା।
ହଁ।
ତାପରେ ଓଟି ଫୋଟି ହେଇକି 2000 ହେଇଯାଉଥିଲା।
2000 ଆସୁଥିଲା।
2000 ହେଲେ 25 ହେଲେ
2000 ପରେ କମ୍ ଆସେ ନା, 2000 ପରେ ଆସେ।
ଉପରେ ଆସେ। ଆଉ ହଉ ହଉ। ଆଉ ଏ ଭାଇ ତ ଆମର ଚ୍ୟାନେଲ ମାଧ୍ୟମରେ ଏବେ ବାଙ୍ଗାଲୋର ଅଛନ୍ତି, 2 ବର୍ଷ କଟେଇକି ଆଇଲ। ଯଦି ଜଣେ ଚାହିଁବ 2 ବର୍ଷ ପାଇଁ ମନେକର କଲା କମ୍ପାନୀ ସହିତ, ସେ ଚାହିଁଲେ ଆସିପାରିବ କି ନା ମଝିରେ ମନେକର ତାକୁ ମାସେ କାମ କଲା, ସେ କହିଲା ମୁଁ ଗାଁକୁ ପଳେଇବି?
ସେମିତି ହେଲେ ସେଟା ମାନେ କମ୍ପାନୀ କିଛି ମାନେ ସେ ମାନେ ନିଜ ହାତରୁ ଟିକେଟ କରି ଆସିବ ତମେ।
ଟିକେଟ କେତେ କ'ଣ ଲାଗିବ?
ସେ ଟିକେଟ ମୁଁ ଯେତେବେଳେ ଆସିଥିଲି ମୋର 400 କେତେ ଟଙ୍କା ଲାଗିଥିଲା, 500 ଟଙ୍କା ମାନେ 480 85 ଏମିତି ଲାଗିଥିଲା।
ଦିରାମ?
ହଁ, ମାନେ ଇଣ୍ଡିଆର ପଇସା ଦେଖିବାକୁ ଗଲେ 10-12 ହଜାର ଟଙ୍କା।
10-12 ହଜାର। ମାନେ ଏଇଟା ଯଦି ଖର୍ଚ୍ଚ କଲା ସେ ଆସିପାରିବ ରିଟର୍ନ? କିଛି ସେମିତି ରୁଲ୍ସ ନାହିଁ କି ତମେ 2 ବର୍ଷ ବି ଯାଇଛ?
ନାଇଁ, ସେମିତି ତମେ ଆସିପାରିବ।
ଆସିହବ ନାଇଁ?
ଅଛି, ଗୋଟେ ଗୋଟେ କମ୍ପାନୀ ଅଛି ଟିକେ ମାନେ torture କରିବେ, କିନ୍ତୁ ଛାଡ଼ିଦେବେ।
ବହୁତ strict।
ସେମିତି ନାହିଁ କି ତମକୁ ଜବରଦସ୍ତି ରଖିବେ। ଟିକେ ନୂଆ ନୂଆ ଯାଇଥିବ ନା, ଟର୍ଚର ଟିକେ କରିବେ ଏମିତି, କିନ୍ତୁ ଛାଡ଼ିଦେବେ।
ଆଚ୍ଛା, ତାପରେ ମନେକର ତମେ ଡ୍ୟୁଟି
ଆଉ ଯଦି ବର୍ଷେ ପରେ ଆସିବ, ତାହେଲେ ତମକୁ ଗୋଟେ ଗୋଟେ ଟିକେଟ ଦେବେ, ଲିଭ୍ ସାଲାରୀ ଦେବେ।
ଓ, ଗୋଟେ ମାସର ଲିଭ୍ ସାଲାରୀ ଦେବେ?
ହଁ, ଗୋଟେ ବର୍ଷ ରହିବ ଯଦି।
ଗୋଟେ ବର୍ଷର, ବଢିଆ ବଢିଆ।
ଆଉ ସେମିତି ଯଦି 6 ମାସ 2 ମାସରେ ତମେ ପଳେଇ ଆସିବ, ସେମିତି ତମକୁ କମ୍ପାନୀ କିଛି ବି ଦବନି। ମାନେ ତମେ ଆସିବ, ସେଟା ବି ତମର କମ୍ପାନୀ ହେଇପାରେ, ଗୋଟେ ଗୋଟେ କମ୍ପାନୀ ଟର୍ଚର ବି କରିବ।
ଏ ଭାଇ।
ଏମିତି।
ଆଉ ଏମିତି କିଛି ଥିଲା?
ସବୁ ନାହିଁ, ଗୋଟେ ଗୋଟେ ଏମିତି ଅଛି।
ଆଉ କ'ଣ ତମକୁ ଇଣ୍ଡିଆ ଆଉ ଦୁବାଇ ଭିତରେ କ'ଣ ମାନେ ଲାଗିଲା କି ଦୁବାଇରେ ଅଧିକ ପଇସା ଇନକମ୍ କରିହବ ନା ଇଣ୍ଡିଆରେ?
ଯେମିତି କାମ କରିବା ତ ସେମିତି ପଇସା ଏଠି ସେମିତି ମେହନତ କଲେ ସେଠି ଏଠି ବି ସେମିତି ହବ।
ଏଠି ବି ସେମିତି ହେଇପାରିବ, ନାଇଁ କି? ଏମିତି ଆଉ ବୁଲାବୁଲି କରିବା ପାଇଁ ଛାଡ଼ନ୍ତି, ଟୁରିଷ୍ଟ ନିଅନ୍ତି ସେମିତି ଅଲଗା ଅଲଗା ଜାଗା ବୁଲାବୁଲି କରିବା ପାଇଁ?
ତମେ ଯେ ଆମେ ଯେମିତି ଯିବା ନା, ସିଏ କାହିଁ ନାହିଁ, ଆମେ ସେଠି ଯାଇଛନ୍ତି, ସେମାନେ କମ୍ପାନୀ।
ଆବୁଧାବି ଯାଇଛ?
ହଁ, ଆବୁଧାବି।
ବୁର୍ଜ ଖଲିଫା?
ବୁର୍ଜ ଖଲିଫା ସବୁ ଯାଇଛି।
ଆଚ୍ଛା, ବଢିଆ ବଢିଆ।
ଆବୁଧାବି।
ଆମର ତ ଡ୍ରିମ୍ ଅଛି, ଦେଖିବା କେବେ ହଉଛି ଯିବା। ଆଉ ଯୋଉମାନେ ଯିବା ପାଇଁ ଚାହାନ୍ତି, କେମିତି କ'ଣ ଯିବା ଟିକେ ପ୍ରୋସେସଟା କହିବ। ଯଦି ଜଣେ ଟୁରିଷ୍ଟରେ ଯିବ, ସେ ଫାଷ୍ଟ କେମିତି ଆପ୍ଲାଏ କରିବ, କ'ଣ ସବୁ ଭିସା?
ନାଇଁ, ଅନଲାଇନରେ ଟୁରିଷ୍ଟ ଭିସା ଆପ୍ଲାଏ କରିବ, ଗୋଟେ ଟିକେଟ ଧରିବ, ଯିବ, ଆଉ କ'ଣ? ଆଉ ନିଜର ଖର୍ଚ୍ଚ ଯାହା ଏତିକି, ଆଉ କ'ଣ।
ହଁ, ମାନେ ଦେଇଦେବେ, ମାନେ ଯଦି କହିବେ ନା ତମେ ଜାଣିନ, ସେଠି କ'ଣ ହିନ୍ଦୀ ଚାଲୁଛି ନା ଇଂଲିଶ?
ଯାଉଛୁ ବା ଟୁରିଷ୍ଟ ମାନେ ବୁଲିବାକୁ ଯାଉଛନ୍ତି, ଆଉ ଜାଣି।
ଆଉ ସେଠି ଯୋଉ ଆମର ହିନ୍ଦୀ କହିପାରିଲେ ଯାଇ ହବ କି ନାହିଁ?
ହଁ, ସେଠି ତ ଆମର ସବୁ ମାନେ ଏସିଆ କଣ୍ଟ୍ରି ଲୋକ ତ ମାନେ ବେଶୀ।
ଆଚ୍ଛା, ଆମର ଏଇ ପାକିସ୍ତାନ, ବାଂଲାଦେଶ, ଇଣ୍ଡିଆ ଏଇଗୁଡ଼ା।
ବାଂଲାଦେଶ, ସବୁ ତ ଏସିଆ।
ହଁ, ଠିକ ଠିକ।
ଅଛି ଇଂଲିଶ କଣ୍ଟ୍ରି, ସେମାନେ ଆରବି କଣ୍ଟ୍ରି ଯୋଉମାନେ ସବୁ ଅଛନ୍ତି।
ବଢିଆ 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 ବଢିଆ। ତ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିଲେ, ଭାଇ ଆମର ଯାଇଥିଲେ, ମୁଁ ଗୋଟେ ଆପଣମାନଙ୍କୁ ଜଣାଇବା ପାଇଁ ଟ୍ରାଏ କଲି। ଆକ୍ଚୁଆଲି ମୋର ବି ଇଣ୍ଟରେଷ୍ଟ ଥିଲା କେମିତି କ'ଣ ଦୁବାଇ ଯାଆନ୍ତି, କେତେ ଟଙ୍କା ଖର୍ଚ୍ଚ ହୁଏ। ଆଉ ଦୁଇଟା ପ୍ରୋସେସ୍ ଯାଇ ହେବ, ଯେମିତିକି ଟୁରିଷ୍ଟ, ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ ଯାଇ ହେବ। ତ ଭାଇ ଏମ୍ପ୍ଲୟମେଣ୍ଟ ଯାଇଥିଲେ, କାମ କରିବା ପାଇଁ ଯାଇଥିଲେ, ସେଥିପାଇଁ କମ୍ପାନୀ ତରଫରୁ ତାଙ୍କୁ ନିଆଯାଇଥିଲା। ଆଉ ତାଙ୍କର ଯାହା ବି ପ୍ରୋବ୍ଲେମ୍ ହୁଏ କମ୍ପାନୀ ବୁଝିବ, ନାଇଁ କି?
ହଁ, 2 ବର୍ଷ ଯାକ ଯାହା ବି ପ୍ରୋବ୍ଲେମ, ମେଡିକାଲ ଇନ୍ସୁରାନ୍ସ ବଗେରା ସବୁ କୁଛ।
ସବୁ କିଛି କମ୍ପାନୀ ବୁଝିବ। ଆଉ ଟୁରିଷ୍ଟ ଯେଉଁମାନେ ଯିବେ, ଟୁରିଷ୍ଟ ଯାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ଯଦି ଜଣେ ଯିବ 15 ଦିନ ପାଇଁ ବୁଲିବା ପାଇଁ, ଯାହେଲେ ତମ ଅନୁମାନ କେତେ ଟଙ୍କା ଖର୍ଚ୍ଚ ହେଇପାରିବ?
ଅନୁମାନ ଫିର ବି ମାନେ ମାନି ନିଅ କି ଭିସାର ଲାଗିଯିବ 15,000, ଟିକେଟ ଲାଗିଯିବ 15,000।
30,000 ଟଙ୍କା ପଳେଇଲା
ତମର ଲାଗିଗଲା, କଣ କହିଲ, 30 ଟିକେ ଅଧିକା ହେଇପାରେ।
ଆଚ୍ଛା ଆଚ୍ଛା ହଁ
30-35 ଏମିତି ହେଇଯିବ ଟିକେଟ ଆଉ ଭିସା। ଆଉ ସେଠି ଗଲା ପରେ ତମର ସେଠି ମାନେ କୋଉ ବାହାରେ
ଆହୁରି ପୁଣି ଅଛି ହୋଟେଲ ଫୋଟେଲ, ଖାଇବା ଫାଇବା, ତମର ଯେତିକି ଖର୍ଚ୍ଚ କରିବ।
ଏଟା ମାନେ ହେଲା ତମର ଭିସା ଆଉ
ଆଉ ମନେକର ଖାଇବା ଉପରେ ଆମେ ଯିବା ଯଦି, ଖାଇବା ମନେକର ଯଦି ଆମେ ଏଠି ମିଲ୍ସ ଗୋଟେ ଖାଉଛେ 100 ଟଙ୍କା, ସେଠି କେତେ କ'ଣ ଖାଇବା?
ସେଠି ଗୋଟେ 12 ଟଙ୍କା 13 ଟଙ୍କା ଭିତରେ ବିରିୟାନୀ।
ମାନେ ଦିରାମ?
ହୁଁ, ଦିରାମ।
ଦିରାମ ହେଲେ 12 ହେଲେ
12 ଟଙ୍କା ହେଲେ 240 ଖଣ୍ଡେ ହେଇଯିବ।
240 ମିଲ୍। ଏ ବାବାରେ, ଯେତେ ଇନକମ୍ ସେତେ ଖର୍ଚ୍ଚ, ନାଇଁ କି?
ହଉ, ଠିକ୍ ଅଛି।
ଗୋଟେ ଚିକେନ ବିରିୟାନୀ।
ଆଉ ଆପଣମାନେ ତ ପୁରା ଡିଟେଲ୍ସ ଜାଣିସାରିଥିବେ, ଭାଇଙ୍କ ଥ୍ରୁରୁ ଆମେ ଟିକେ ଟିକେ ପଚାରିଲେ, ଆଉ ମୁଁ ବି କିଛି କିଛି ଜାଣିଥିଲି, ଆଉ ମିଶେଇକି ଭାଇଙ୍କର ମୋର ଟିକେ ଡିସ୍କସ୍ କରିଦେଲେ, ଆପଣମାନେ ବି ଜାଣିସାରିଥିବେ। ଆଉ ଏମିତି ଗୋଟେ ଛୋଟ ଭିଡ଼ିଓଟେ ଥିଲା, ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ମୁଁ ଟ୍ରାଏ କରୁଛି। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଯିଏକି ଭାଇ ଆମର କିଛି ଆପଣମାନଙ୍କୁ ତାଙ୍କର ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କଲେ। ଆଉ ଏମିତି ଥିଲା ଆମର ଗୋଟେ ଛୋଟ ଭ୍ଲଗ୍ଟେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଭାଇ କ'ଣ କହିବା କହିଦିଅ।
ନାଇଁ, ଆଉ କ'ଣ କହିବି, କାମ ତ ଚାଲିଛି।
ଆଉ ଭାଇ ଏବେ ଜୋମାଟୋରେ କାମ କରୁଛନ୍ତି।
ମୁଁ
ଏବେ କିଛି ଦିନ ହେଲା କରୁଛନ୍ତି, ଚାଲିଛି କାମ।
3 ଦିନ, 4
ମୋ ପାଖକୁ ଆସିଥିଲେ, ମୁଁ କହିଲି ଚାଲ ଗୋଟେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଛୋଟ ଭିଡ଼ିଓ ଥିଲା, ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ କରିଦେବେ, ଆଉ ଆପଣମାନଙ୍କ ସାଙ୍ଗସାଥି ସେୟାର କରିଦେବେ। ଦେଖା ହବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।